ଦେଖ।
ହେ ଭଗବାନ, ଅପା, ଏତେ ବେଳ ହେଲାଣି ଏ ଅଲକ୍ଷଣୀ ଶୋଇଛି ଆଉ ନିଦ ଭାଙ୍ଗୁନି।
ସେଇ କଥା କହୁଛି ପରା। ଆଲୋ, ଆଗରୁ ଆ ମୁହଁକୁ ଲଜ୍ଜା ସରମ ତ ନଥିଲା, ଆଜିକାଲି ମୁଁ ଦେଖୁଛି ଡର ଭୟ ବି ନାହିଁ। ହଁ, ରହିଥା। ଓଇ ମହାରାଣୀ, ଓ ମହାରାଣୀ, ଉଠିବ ନା ନାଇଁ ମ? ମହାରାଣୀ, ଏ ଝିଅ।
ଓ ମା, ମୋ କାନ ପାଖରେ କାଇଁ ଫଟା ମାଇକ୍ ବଜାଉଛ କହିଲୁ? କହିବାକୁ ଦେ ଚୁପଚାପ।
ହଲୋ।
ହେ ମୋ ଅପା, ଇଏ ଆମକୁ ଫଟା ମାଇକ୍ ବୋଲି କହୁଛି। ହେଇ, ଆମ କଥା ତତେ ଏଠି ଫଟା ମାଇକ୍ ଭଳିଆ ଶୁଭୁଛି? ହଁ।
ଏ ଝିଅ, ଏଇ, ଏ ସୋନା, ଉଠ।
ମା,
ମା ନୁହଁ, ଶାଶୁ। ମହାରାଣୀଙ୍କର ପହଡ଼ ଭାଙ୍ଗିଲା କି? ହେଁ।
ହେଇ, ତତେ ଟିକେ ଲାଜ ଲାଗୁନି? ଆଲୋ, ତୋ ବାପା ମା ତତେ କଣ ଏଇଆ ଶିଖେଇଛନ୍ତି? ଦିନ ଆସି ଅଧା ହେଲାଣି, ତୁ ଏବେ ଯାଇ ଶୋଇଛୁ।
ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଯାହା କହିବାର ଅଛି ମୋତେ କୁହନ୍ତୁ, ମୋ ମା ବାପାଙ୍କୁ କିଛି ବି କହିବେନି। ଆଉ ଏଇଟା ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ପ୍ଲିଜ୍।
ଆଲୋ, ଇଏ କି କଥା? ତୋ ବାପା ମାଙ୍କ ବିଷୟରେ ଆମେ କେତେବେଳେ କହିଲୁ ମ? ଆଉ ତୁ ଶୋଇଥିଲୁ, ତତେ ଡାକୁଥିଲୁ ଆମେ।
ଆଚ୍ଛା ହଁ, ଏବେ ତ ଆପଣମାନେ କହିବେ କି ମୁଁ ମିଛ କହୁଛି ନା?
ଆରେ ନାଇଁ ନାଇଁ, ଆରେ ଇଏ ଲଳିତା ଏମିତି ଗୋଟେ କ'ଣ କହୁ କହୁକା କହିଦେଇଥିଲା ନା ଆଉ। ସିଏ ତୋ ବାପା ମାଙ୍କୁ ନେଇ କିଛି କଥା କହିବା, ସିଏ ସେମିତି କିଛି ଭାବିକି କହିନି।
ଠିକ୍ ଅଛି, ମୁଁ ଜାଣିସାରିଲିଣି ଏବେ ଆପଣମାନେ କ'ଣ କରିବେ। କଥାଟାକୁ ଘୋଡ଼େଇବାକୁ ଚେଷ୍ଟା କରିବେ ତ କରନ୍ତୁ, କିନ୍ତୁ ମୁଁ ଏଇ କଥା ଜମା ବି ଭୁଲିବିନି। ହଉ ଛାଡ଼ନ୍ତୁ, ମୋତେ କୁହନ୍ତୁ କ'ଣ କାମ କରିବାକୁ ଅଛି, କରିଦେବି।
ତୁ ଆଗ ତଳକୁ ଚାଲେ, ତାପରେ ଯାଇ ସବୁ ଜାଣିପାରିବୁ। ତୁ ଯଦି ଏଠି ଅଚିନ୍ତାରେ ଶୋଇ ରହିବୁ, ତତେ ତ ଆଉ ଏଠି ଆସି ଠାକୁର ସ୍ୱପ୍ନରେ ବୁଝେଇ ଦେଇ ଯିବେନି ନା। ଚାଲ ମୋ ସାଙ୍ଗରେ, ଚାଲ ଚାଲ ଲୋ।
ଚାଲ।
ନନା କୁଆଡ଼େ ଗଲେ? ରାତି ସାରା ତ ଏଠି କବାଟ ବାହାରେ ଜଗିକି ବସିଥିଲେ, ସକାଳୁ ସକାଳୁ କୁଆଡ଼େ ଚାଲିଗଲେ? ଯାଇ ଦେଖେ। ନା ଥାଉ, ଆଉ ଟିକେ ଶୋଇପଡ଼େ, ଚା ଆସିଲେ ଯାଇ ଉଠିବି।
ମୋତେ ଲାଗୁଛି ଏମାନେ ପୁଣି ମୋ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଯାହା କରିବାକୁ ଅଛି କରନ୍ତୁ ଏମାନେ।
ଟିକେ ସାଇଡ୍ ହେଲୁ। ନେ ଦ, ଏ ଚାତିକୁ ନେଇଯା, ତୋ ଶ୍ୱଶୁରମାନଙ୍କୁ ଦେଇଦବୁ।
ହେଲେ ସେମାନେ କୋଉଠି ଅଛନ୍ତି?
ସିଏ ଛାତ ଉପରେ ଅଛନ୍ତି।
ବଡ଼ ଶାଶୁମା, କେବଳ ଏଇ କଥା ପାଇଁ ଏତେ ଚିନ୍ତା? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଫଟସେ ଯାଉଛି, ଫଟସେ ତାଙ୍କୁ ଚା ଦେଇକି ଆସୁଛି।
ହଁ, ଶୁଣୁ, କିନ୍ତୁ ସାବଧାନର ସହିତ ନେଇକି ଯିବୁ।
କପରେ ଯେମିତି ଗୋଟେ ବୁନ୍ଦା ଚା ପ୍ଲେଟ୍ ନ ପଡ଼େ, ହେଲା?
ଶୁଣୁ, ପ୍ଲେଟରେ ଯଦି ଚା ପଡ଼ିବ ନା, ତ ଶ୍ୱଶୁରମାନେ ଦେଖିଲେ ରାଗି ଯାଆନ୍ତି।
ସତରେ? ହଉ, ଠିକ୍ ଅଛି ଶାଶୁମା, ମୁଁ ଜଗିକି ଯିବି। ହଁ, ଓକେ, ହଁ।
ହେଇ ମୋ ଅପା, ଯଦି ସତରେ ସେ କାମ କରିଦିଏ, ମାନେ ସତରେ ଯଦି ଗୋଟେ ବୁନ୍ଦା ଚା ବି ପ୍ଲେଟ୍ ନ ପଡ଼େ, ତାହେଲେ କ'ଣ ହବ?
ଉଫ୍, ବନ୍ଦିତା, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ହ୍ୟାଲୋ, ଶୁଣୁ, ସେ ଯେତେବେଳେ ଦି ଦିଟା ଫୁଲ ଚା କପ୍ ନେଇକି ସିଢ଼ିରେ ଯିବ, କେମିତି ଯିବ? ଆସ୍ତେ ଆସ୍ତେ ଯିବ ନା? ହଁ, ତୁ ଖାଲି ଦେଖେ। ଆଉ ଏ କାମଟା ଏତେ ସହଜ କାମ ନୁହଁ ଲୋ ବନ୍ଦିତା। ଏମିତିରେ ବି ତାକୁ ତ ଆଜି ବହୁତ ପରିଶ୍ରମ କରିବାର ଅଛି। ହ୍ୟାଲୋ, ତମେ ଦି ଜଣ ଖାଲି ଦେଖ ମୁଁ କେମିତି ତାକୁ ଆଜି ଖଟେଇ ଖଟେଇ ମାରୁଛି।
ଅପା, ଏଇ କାମ ତମେ କ'ଣ ପାଇଁ କରୁଛ?
କଣ ହେଲା?
ଏଇ ଛୁରୀଟା ରଖ, ଏଇ କାମଟା ବି ସିଏ କରିବ।
ହେଇ, ତୁ ଠିକ କଥା କହିଛୁ ଲୋ। ତାକୁ ସେଇଆ ଦରକାର।
ତାକୁ ଆଜି ଆମେ ଏତେ କାମ ଦବା ଯେ ଅଭିକୁ ଯେମିତି ଦେଖା କରିବା ପାଇଁ ବି ସେ ସମୟ ପାଇବନି।
ହଁ, ତୁ ଠିକ କହିଛୁ।
ଦେଖା କରିବା ତ ଦୂରର କଥା, ଆଜି ନା ସେ ନିଶ୍ୱାସ ବି ନେଇପାରିବନି। ହଁ।
ହଁ ଲୋ, ମୋର ପୁରା ପ୍ଲାନିଂ ସେଇଆ, ରାତି ଅଧ ଯାଏ ମୁଁ ତାକୁ ଏମିତି ଖଟେଇବି।
ଆଉ ତାପରେ ସେ ରୁମକୁ ଯାଇକି ଥକିକି ଶୋଇପଡ଼ିବ।
ବନ୍ଦିତା ଠିକ କଥା କହୁଛି, ଆମକୁ ନା ସେ ଦି ଜଣଙ୍କୁ ଯେମିତି ହେଲେ ଅଲଗା କରି ରଖିବାକୁ ପଡ଼ିବ।
ଠିକ କଥା। ଆଉ ବନ୍ଧୁ ତୁ
ଅପାଲୋ, 3 ଦିନ ହେଲା ପରେ ମୁଁ କିଛି ଖାଇନି, ବୁଝିପାରୁନ?
କ'ଣ ହେଇଛି ଆଜି ଏ ଘରେ କେଜାଣି, ଏଯାଏ ମୋତେ ଟିକେ ଚା ବି ମିଳିଲାନି। ଯାହା ହଉ, ମୋ ପାଇଁ ଚା ଆସିଗଲା।
ଅଭି, ଅଭି, ଏମିତି କାହାକୁ ଦେଖୁଛ?
ଆରେ, ମୋ ପାଇଁ ଚାଟା ଆସୁଛି ନା, ସେଇଥିପାଇଁ।
ଓହୋ, ଚା ଆସୁଛି ନାଇଁ? ଅଭି, ତମେ ଚାକୁ ଦେଖୁଛ ନା ଯିଏ ଚା ନେଇକି ଆସୁଛନ୍ତି ତାକୁ ଦେଖି ତମ ମନରେ ଲଡୁ ଫୁଟୁଛି?
ଭାଉଜ, ଚାଟା ତ ଆସୁଥିଲା, ହେଲେ ଅଧା ବାଟରେ ଅଟକିଗଲା କ'ଣ ପାଇଁ?
ହଁ, ମୁଁ ବି ତ ସେଇଆ ଦେଖୁଛି। ତମେ ନିଜେ ଯାଇକି ଦେଖୁନା।
ହଁ।
ହେ ଭଗବାନ, ଲାଗୁଛି ଚାଟା ଯେମିତି ଢାଳି ହେଇଯିବ। ସୋନା, ଆରାମସେ ଆରାମସେ, ଚା ପ୍ଲିଜ୍ ଢାଳି ହବୁନି, ପ୍ଲିଜ୍। ହଁ।
Thank you.
Thank you କ'ଣ? Thank you, don't touch. କହିଲେ କ'ଣ ନା thank you.
କାଇଁ, ମୁଁ ଗୋଟେ କପ୍ ନେଇଗଲେ କ'ଣ ଅସୁବିଧା ହେଇଯିବ?
ଏଇ ଚାହା ତମ ପାଇଁ ନୁହେଁ, ଏଇ ଚା ମୁଁ ମୋ ଶ୍ୱଶୁରମାନଙ୍କ ପାଇଁ ନେଇକି ଯାଉଛି।
ସୋନା, ଅଭି ଗୋଟେ କପ୍ ଚା ମାଗୁଛନ୍ତି, ତମେ ଦେଇଦିଅ, ଆଉ ଗୋଟେ କପ୍ ଆସିଯିବ।
ରଙ୍ଗବତୀ ଲୋ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ, କଲ କଲତା ହସିବତେ କହଲ କଥା।
ଏଇ ମାଘୁଆ ବାବୁ।
ଆଜ୍ଞା।
ଗଲ, ଆଉ ଗୋଟେ କପ୍ ଚା ନେଇକି ଆସିବ।
ହଁ, ଠିକ ଅଛି ଭାଉଜ, ଏଇ ଗଲି ଆଉ ଏଇ ଆସିଲି। ଆସି ଲାଜେ ଲାଜେ ନାଇଁ ଯାଇଛି ମତା ଗୋ, ନାଇଁ କର ନାଇଁ କର ମଥା, ସପନ ସପନ।
ଅଭି, ତମେ ଗୋଟେ କପ୍ ଚା ନେଇ ଆସ। ରହ।
କ'ଣ ହେଲା ମା? ଏଇଥିରୁ ମୁଁ ଗୋଟେ କପ୍ ଚା ନେଇଗଲେ କ'ଣଟା ଅସୁବିଧା ହେଇଯିବ?
ହଁ, ବହୁତ ବଡ଼ ଅସୁବିଧା ହେଇଯିବ। ଚାହା ବି ହେଇଯାଉ, କିନ୍ତୁ ତୁ ସେଥିରୁ ଚାହା ନବୁନି।
ଏଇ, ତତେ ଆମେ ଶ୍ୱଶୁରମାନଙ୍କ ପାଖକୁ ଚା ଦେବାକୁ ପଠେଇଥିଲୁ ନା, ତୁ ଅଭିକୁ କ'ଣ ଚା ଦଉଛୁ?
ଓହୋ ମଝିଆ ମା, ଗୋଟେ କପ୍ ଚା।
ତୁ ପୁଣି ମଝିରେ କଥା କହିଲୁ? ଆଁ, ଆଉ ମା ସାନ୍ତାଣୀ, କାହିଁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇ ରହିଲ? ଯାଅ, ନିଜ କାମ କର, ଯା।
ଆଉ ଏ ଚାଟା କ'ଣ ସରବତ ହେଲା ପରେ ତୁ ନେଇକି ଯିବୁ? ଯା।
ଏ ମା, ଏ ସାମାନ୍ୟ କପେ ଚା ପାଇଁ ଆପଣମାନେ ଏମିତି ମହାଭାରତ ଭଳିଆ ଲଢ଼େଇ କରୁଛନ୍ତି? ଶୁଣନ୍ତୁ, ସାନ ଭାଇ ଆମର ଚା କପ୍ ଉଠଉଥିଲେ, ବୋମା ଫୁଟଉନଥିଲେ।
ଏଇ ଚୁପ୍, ବେଶୀ ବକର ବକର ହଉଛି। ଏ ଝିଅ ବମ୍ଠୁ ବି ଆହୁରି ଡେଞ୍ଜରସ୍। ତୁ ଚୁପ୍ ରହ।
ଓଫୋ, ସବୁ କଥାରେ ମତେ କାହିଁକି କହୁଛନ୍ତି କହିଲେ? ମୁଁ ଯାଉଛି, ହେଲେ ଯିବା ପୂର୍ବରୁ ନା ଗୋଟେ କଥା କହିକି ଯାଉଛି। ମୁଁ ନିଜ ଆଡ଼ୁ ତାଙ୍କୁ ଚାହା ଦଉନଥିଲି, ଆପଣଙ୍କ ପୁଅ ନିଜେ ଆସିକି ଏଇ ଟ୍ରେରୁ ଚାହା ଛଡ଼େଇକି ନେଇକି ଯାଉଥିଲେ। ଯାହା କହିବାର ଅଛି ତାଙ୍କୁ କୁହନ୍ତୁ, ମତେ ନୁହଁ। ମୁଁ ଯାଉଛି। ସରି ଅପା, ଟିକେ ସାଇଡ୍ ଦେଲ।
ଅଭି, ତୁ ଚା ପିଇଥାନ୍ତୁ ନା, ମତେ କହିଥାନ୍ତୁ, ମୁଁ ଚା ଦେଇଥାନ୍ତି।
ମଲା ମଣିଷ, ଏବେ କ'ଣ କରିବି? ହଁ, ଶ୍ୱଶୁରମାନଙ୍କୁ ଚାହା ଦେବା ପୂର୍ବରୁ ମୁଁ ଏଇ ପ୍ଲେଟଟା ସଫା କରିଦେବି। ହଁ।
ଯାହା କୁହ, ବିଚାରା ଭାଉଜଟାକୁ ଆମର ବହୁତ ହଇରାଣ କରୁଛନ୍ତି। ଏମାନେ ସବୁଠି ଧରା ପଡ଼ିଯାଉଛନ୍ତି।
ଏତେ ବର୍ଷରେ ତତେ କିଏ ଚା ଦଉଥିଲା? ମୁଁ ନା? ଚାଲ, ମୁଁ ତତେ ବନେଇକି ଚା ଦେବି।
ଠିକ ଅଛି ମା, ସେ ହାତ ଧରି ଟଣାଟଣି କରନି, ଛାଡ଼ ମୋ ହାତ।
ହେଇ ବାବା, ଦେଖୁଛଟି, ମୁଁ ଜାଣିନଥିଲି ପୁଅର ହାତ ଧରିଦେଲେ ଯେ ଏତେ ବଡ଼ ଅସୁବିଧା ହେଇଯିବ, ସେ କଥା ମୁଁ ଜାଣିନଥିଲି। ଅଭି, ତୁ ଜାଣିଛୁ, ଏଇ ହାତ ମୁଁ ତୋର ଛୋଟବେଳୁ ଧରିକି ବଡ଼ କରିଛି, ତୁ ମତେ ଏମିତି କହିପାରିଲୁ?
ବନ୍ଦିତା, ବନ୍ଦିତା, ଅଭି ତୁମ ସୁନା ପୁଅଟା ନା? ମୁଁ ତୋ ପାଇଁ ବଢ଼ିଆ ସ୍ପେଶାଲ ଚା କରିକି ଦେବି, ତୁ ଚାଲ।
ବଡ଼
ଆରେ ଚାଲ ଚାଲ।
ଏ ଭାଉଜ, କିଛି ବୁଝିପାରିଲ ତ?
ନା ତ।
କ'ଣ ଯେ ଭାଉଜ, ତୁମେ ଏତେ ଚାଲାକ ହେଇକିରି ଏ ଛୋଟିଆ କଥାଟା ବୁଝିପାରୁନ? ତମ ତିନି ଶାଶୁମା ଆମ ସାନ ଭାଇ ଆଉ ଭାଉଜକୁ ଅଲଗା ରଖିବାକୁ ଚେଷ୍ଟା କରୁଛନ୍ତି। ଏମାନଙ୍କ ମନରେ ଡର ଅଛି ଯେ କାଳେ ଏ ଦି ଜଣଙ୍କ ଭିତରେ ଭଲ ପାଇବା ବଢ଼ିଯିବ, ସେଇଥିପାଇଁ ନାଟକ କରୁଛନ୍ତି। ବୁଝିଲ ଭାଉଜ, ଯାହା କୁହ ପୁରା ଧରା ପଡ଼ିଯାଉଛ। ହଁ।
ମା କୁହ, ତମେ ଠିକ କଥା କହିଛ। ମତେ ବି ସେମିତି ସନ୍ଦେହ ହଉଥିଲା, ହେଲେ ଏବେ କ'ଣ ହବ?
ଭାଇ, ଭାଇ, ଆଚାରଟା ବଢିଆ ହେଇଛି। କି ବାସ୍ନା! ଓ, ସବୁ ଖାଇଦେବା ପାଇଁ ଇଚ୍ଛା ହଉଛି।
ଆଚାର ତୁ ଖାଇବୁ?
ଆଜ୍ଞା।
ଆଚାର ତୁ ଖାଇବୁ? ହଁ, ଖାଇବୁ ଖାଇବୁ। ହେଲେ ଅଶୋକ, ଆଚାର ଖାଇଲା ପରେ ତାପରେ କ'ଣ ଖାଇବାକୁ ହବ ସେ କଥାଟା ଭୁଲିବନି। ହଁ, ଆଚାର ଖାଇଦେବି।
ନାଇଁ ଭାଇ, ମୁଁ ସେସବୁ ଛାଡ଼ି ଦେଇଛି, ମୁଁ ଆଉ ସେସବୁ ନଉନି।
ହଁ, ତୋ ମୁହଁ ଦେଖିଲେ ଲାଗୁଛି ତୁ ପୁରା ଛାଡ଼ି ଦେଇଥିବୁ, ମୂର୍ଖ।
ଓହୋ, ଏବେ ଯାଇ ଠିକ ହେଲା। ଏ ତିନି ମହଲା ଚଢ଼ି ଚଢ଼ି ନା ମୋ ଅବସ୍ଥା ଖରାପ ହେଇଗଲାଣି।
ସୋନା, ପଡ଼ିଯିବୁ ମା, ଟିକେ ବାଗେଇକି ଆସ।
ମଲା ମଣିଷ, ଏବେ ଏଇ ଦି ଜଣ ତ ମୋ ଭୁଲ ଧରିନେବେ।
ସୋନା, ତୋର ଏତେ ଲେଟ୍ କ'ଣ ପାଇଁ ହେଲା?
ନାଇଁ, ମୁଁ ଟିକେ ଧୀରେ ଧୀରେ ଆସୁଥିଲି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ବଢ଼ିଆ ଲାଗୁଛି, ବଢ଼ିଆ ବନେଇଛି ସୋନା। ଅଶୋକ, ପ୍ଲେଟରେ ଚା ଢାଳିକି ପିଇବାର ମଜା ଟିକେ ଅଲଗା।
ହଁ ଭାଇ, ମତେ ବି ଏମିତି ଚା ପିଇବାକୁ ବହୁତ ବଢ଼ିଆ ଲାଗେ।
ଆରେ ହେଇ, ତା ମାନେ ମୋ ଶାଶୁମାନେ ମତେ ମିଛ କହୁଥିଲେ?
ସୋନା, ତଳେ ତୋ ସାଙ୍ଗରେ ଠିକ୍ ସେ କଥା ହେଇ ହେଉନି। ତତେ ଗୋଟେ କଥା କହିବାର ଅଛି। କଥା କ'ଣ କି, ତୋର ଟିକେ ସାହାଯ୍ୟ ଦରକାର।
ବଡ଼ ବାପା, ସାହାଯ୍ୟ ବୋଲି କାହିଁ କହୁଛନ୍ତି କହିଲେ? ଆପଣ ହେଲେ ଏ ଘରର ମୁରବୀ, ଆପଣ ଖାଲି ଅର୍ଡର ଦିଅନ୍ତୁ, ମୁଁ ସବୁ କାମ କରିଦେବି।
ଆରେ ବଡ଼ ମା, କୁଆଡ଼େ ନଉଛ?
ଆରେ ତୁ ଚାଲେ, ତୁ ବ୍ୟସ୍ତ କାହିଁ ହଉଛୁ? ଏଇଠି ଠିଆ ହ, ସବୁ ଜାଣିପାରିବୁ, ବୁଝିଲୁ? ବନ୍ଦିତା, ସଇଲା? ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର।
ନେ, ତୋ ପାଇଁ ଚା, ସ୍ପେଶାଲ ଚା। ଅପା, ହଁ, ଅଭିଠା କଣ ଆମର ଠିଆ ହେଇକିରି ଚା ପିଇବ?
ନାଇଁ ନାଇଁ ନାଇଁ, ତୁ ଯାହା କରିଛୁ।
ବସିବ।
ବଢିଆ କାମଟା ତୁ କଲୁ।
ଶୁଣ ବାବା, ମୁଁ ନା ତୋ ପାଇଁ ବଢ଼ିଆ ଅଦା ପକେଇକିରି ଚା କରିଛି, ପି।
P P
P.
କଣ ହେଲା? ଏ ମୋ ଛୁଆର ଜିଭଟା ପୋଡ଼ିଗଲା ବୋଧେ। ଆଉ ଆଲୋ, ଚାହିଁଛୁ କଣ? ଫୁଙ୍କୁ ହେଲେ ଭଲ କି ଟିକେ ଫୁଙ୍କୁ।
ମୁଁ ବୁଝିପାରୁନି ଏମାନଙ୍କର ହେଇଛି କ'ଣ, ହଠାତ୍ ମୋତେ ଏମାନେ ଏତେ କେୟାର କାହିଁ କରୁଛନ୍ତି?
ଏବେ ନେ, ଚା ପିଇଦେ, ଆଉ ପାଟି ତାତିବନି। ପିଇଦେଲ ମୋ ଧନଟା।
ଆଲୋ ବନ୍ଦିତା, ତୁ ଆମ ଅଭି ମୁହଁକୁ ଦେଖିଲୁଣି? ବାହାଘର ପରେ ନା ଛୁଆଟା ପୁରା ଝାଉଁଳି ପଡ଼ିଛି ଲୋ। ଦେଖୁନୁ କେମିତି କଳା କାଠ ଦେଖାଯାଉଛି।
ହଁ ପରା ଅପା, ସବୁବେଳେ ଜଣକୁ ଏମିତି ଡରି ଡରି ରହିଲେ ମୁହଁଟା ଝାଉଁଳି ଯିବନି? ମତେ ଲାଗୁଛି ନା ଅପା, ସେ ବହୁତ ଚିନ୍ତାରେ ଥିବ, କାହିଁକି ନା ଦିନ ଯାକ ସ୍ତ୍ରୀ ହାତରୁ କେବଳ ନୁଡୁଲ୍ସ ଆଉ ସୁପ୍ ପିଇବାକୁ ମିଳିବ ନା। ନା କ'ଣ କହୁଛ ଅଭି?
ଓହୋ, ତମମାନେ ସୋନାକୁ ଏମିତି କାହିଁ କହୁଛ? ସେ ବହୁତ ସ୍ମାର୍ଟ। ମୁଁ ମାନୁଛି ସେ ଘର କାମ କିଛି କରିପାରୁନାହାନ୍ତି, କିନ୍ତୁ ତମମାନେ ଯଦି ତାଙ୍କୁ ଶିଖେଇବ ତାହେଲେ ମୁଁ ପୁରା ସିଓର ଅଛି ସେ ସବୁ କିଛି କରିପାରିବେ। ହଁ।
ଶୁଣ, ସୋନା ତୋ ପାଇଁ ଖାଇବା ତିଆରି କରିବା ଦରକାର ନାହିଁ। ଆରେ ଆମେ ତିନି ତିନିଟା ମା ଅଛୁ ପରା, ଆମେ ତିଆରି କରିଦେବୁ, ତୁ ଖାଇବୁ।
ହଁ, ତୁ ଆମମାନଙ୍କୁ ଯାହା କହିବୁ ଆମେ ତ ସେଇଆ ବନେଇକି ଦେବୁ, ହେଲା?
ମୁଁ ତ ଆରମ୍ଭରୁ ଗୋଟେ କଥା କହୁଥିଲି, ମୁଁ ବାହା ହେବିନି ବୋଲି। ମୋ କଥା କି ଶୁଣିଲ କି ନାଇଁ ନା?
ଅଭି, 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 ମାକୁ ଏମିତି କଥାବାର୍ତ୍ତା କରନ୍ତି? ବସିଲୁ, ବସ ବସ।
ତୁ ଜମା ଉଠୁନା।
ହଁ ଅପା, ତାକୁ ଟିକେ ବୁଝାଅ, ଭଲସେ ବୁଝାଅ। ଗୋଟେ ସ୍ତ୍ରୀ ଚାଲିଗଲେ ଆହୁରି ସ୍ତ୍ରୀ ମିଳିଯିବ, ହେଲେ ମା ଚାଲିଗଲେ ଆଉ ମା ମିଳିବନି।
ହେ, ସ୍ତ୍ରୀ ଚାଲିଯିବେ, ସୋନା କାହିଁ କୁଆଡ଼େ ଯିବେ?
ଅଭି, ତୁ ତୋ ସ୍ତ୍ରୀ କଥା ଶୁଣିକି ଟେନସନ ହେଇଯାଉଛୁ, ହେଲେ ତୋ ମା କଥା ଶୁଣିକି କିଛି ବି ଫରକ ପଡୁନି ନା?
ମୋ ଶାଶୂର ଶାଶୂମା